ଆଜି ଆମେ ଶିଖିବା କି ବାର୍ଥ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବା ନିଜ ମୋବାଇଲରେ କିମ୍ବା ଡେସ୍କଟପ୍ରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ବ୍ରାଉଜରରେ ସର୍ଚ୍ଚ କରିବା ulbodisha.gov.in। ଏଇ ବ୍ରାଉଜରଟିକୁ ବ୍ରାଉଜରରେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି birth certificate, death certificate, trade licence ରହିଛି, ହାଉସ୍ ହୋଲ୍ଡିଂ ଟ୍ୟାକ୍ସ ରହିଛି, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବା। ତାପରେ ୱାଟର କନେକ୍ସନ୍ ଚାର୍ଜ ମଧ୍ୟ କରିପାରିବା ଏବଂ ହସ୍ପିଟାଲ ଗ୍ରିଭାନ୍ସ ରହିଛି। ଏଇସବୁ ଅପସନ୍ ରହିଛି। ତ ଆମେ ଆଜି କ'ଣ ଶିଖିବା, କ'ଣ ଡାଉନଲୋଡ଼୍ କରିବା ନା ବାର୍ଥ ସାର୍ଟିଫିକେଟ୍। ତ ଆମେ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବା। ପ୍ରଥମରେ ଥିବା ଅପସନ୍ରେ କ୍ଲିକ୍ କରିବା। ବାର୍ଥ ସାର୍ଟିଫିକେଟ୍ରେ ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବା ପାଇଁ କହିବ। ତ ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କରିବା। ମୁଁ ବରଗଡ଼ ସିଲେକ୍ଟ କରୁଛି, ଗୋଟେ ଭାଇଙ୍କ ରିକ୍ୱେଷ୍ଟ ଅନୁସାରେ ଜଣଙ୍କର ଡାଉନଲୋଡ଼୍ କରିଦେଉଛି। ତ ମୁଁ ବରଗଡ଼ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ULB number, ମାନେ କେଉଁଠି ଅଛି ULB ନମ୍ବରଟିକୁ ଦେବେ। ତ ଏଇଟା ପଦମପୁରରେ ଅଛି, ତ ପଦମପୁରରେ ମୁଁ ଦେଇଦେଲି। ପଦମପୁର ଉପରେ ଦେଇସାରିଲା ପରେ ଦେନ୍ ଦେଖନ୍ତୁ, ଏଠି ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ପ୍ରଥମରେ ଦେଖନ୍ତୁ ଅଛି, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବାର୍ଥ ସାର୍ଟିଫିକେଟ୍ କିମ୍ବା ଡେଥ୍ ସାର୍ଟିଫିକେଟ୍। ତାପରେ ଆପ୍ଲିକେସନ୍ ଷ୍ଟାଟସ୍ ବା ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ସେଇ ଅପସନ୍ଟି ଦେବେ। ତାପରେ domicile, birth registration, click registration status, apply for NSC, birth NSC, death NSC, birth death registration correction ପାଇଁ ଏଭଳି ଅପସନ୍ ରହିଛି। ତ ଆମେ ଡାଉନଲୋଡ଼୍ କରିବା ପାଇଁ କରିବା, ତେଣୁକରି କ'ଣ ଡାଉନଲୋଡ଼୍ ଅପସନ୍ ବା ଡାଉନଲୋଡ଼୍ ସାର୍ଟିଫିକେଟ୍ରେ ବା ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ପୁଣି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଏଠି ରିକ୍ୱାରମେଣ୍ଟ କେବଳ date of birth, application number, registration number। ତ ମୁଁ ସିଲେକ୍ଟ ୱାନ୍ ଚୁଜ୍ କରିବା ପାଇଁ, ଆମେ ବାର୍ଥ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତେଣୁକରି ବାର୍ଥ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ, କେବେ ବାର୍ଥ ଡେଟ୍ଟା ଦେବେ, ଯେବେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ। ବାର୍ଥ ଡେଟ୍, ଯେବେ ମାନେ ବାର୍ଥ ହେଇଥିଲେ, ଜନ୍ମ ହେଇଥିଲେ, ସେଇ ଡେଟ୍ଟାକୁ ଦେବା। ଠିକ୍ ଭାବରେ ଦେବା, ନଚେତ୍ ହେବ ନାହିଁ। ଡେଟ୍ ଦେଇସାରିଲା ପରେ ଆପ୍ଲିକେସନ୍ ନମ୍ବର, ଯେତେବେଳେ ଆପ୍ଲାଏ କରିଥିଲେ ତା'ର ଆପ୍ଲିକେସନ୍ ନମ୍ବର ଥିବ, ସେଇ ଆପ୍ଲିକେସନ୍ ନମ୍ବରଟିକୁ ଡାଉନଲୋଡ଼୍ କରିବେ, ମାନେ ଦେବେ, ଏଣ୍ଟର କରିବେ, ଡାଉନଲୋଡ଼୍ ନାହିଁ, ଦେବେ, ସେଇ ଭିତରେ ଏଣ୍ଟର କରିବେ। ଦେଇସାରିଲା ପରେ ଦେଖନ୍ତୁ ଅଛି ରେଜିଷ୍ଟ୍ରେସନ୍ ନମ୍ବର, ଯେବେ ରେଜିଷ୍ଟ୍ରେସନ୍ ହେଇଥିଲା ପ୍ରଥମ ବାର୍ଥ ରେଜିଷ୍ଟ୍ରେସନ୍, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ପୁରା ପୁରା ଆଉ ଥରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅପସନ୍ ରହିଛି ରିସେଟ୍। ଚାହିଁଲେ ଆପଣ ଆଉ ଥରେ ରିସେଟ୍ କରିପାରିବେ, ନଚେତ୍ ସର୍ଚ୍ଚ କରିକି ଆଗକୁ ଯିବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲେ ଆଗକୁ ପଳାଇବେ। ତ ପୁଣି ଥରେ ଦେଖି ନିଅନ୍ତୁ ଭଲ ଭାବରେ, ନଚେତ୍ ଭୁଲ ହେଲେ ହେବ ନାହିଁ। Application number, date of birth ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଭଲ ଭାବରେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେନ୍ ସର୍ଚ୍ଚ ଅପସନ୍କୁ କ୍ଲିକ୍ କଲେ ଏଇଭଳି ପଳେଇ ଆସିବ। ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ, ଆପ୍ଲିକେସନ୍ ନମ୍ବର, ନାଁ, ଡିଟେଲ୍ସ ପଳେଇ ଆସିବ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଇସ୍ୟୁ ହେଇଛି କି ନାହିଁ ସାର୍ଟିଫିକେଟ୍ ମଧ୍ୟ ଜାଣିପାରିବେ। ଭ୍ୟୁ ଅପସନ୍ରେ ଲେଖି ଡାଉନଲୋଡ଼୍ ଅପସନ୍ରେ ଡାଉନଲୋଡ଼୍ ହେବ, ଯଦି ଭ୍ୟୁ ଅପସନ୍ ମାରିବେ ଦେଖିପାରିବେ। ତ ଡାଉନଲୋଡ଼୍ ଅପସନ୍ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରରେ ଗୋଟେ OTP ଯିବ। ସେ OTPଟାକୁ କ୍ଲିକ୍ କଲେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ତ ମୋବାଇଲ୍ ନମ୍ବରକୁ ପାଖରେ ରଖିଥିବେ ମୋବାଇଲଟିକୁ, ଦେନ୍ ଆପଣଙ୍କ ମୋବାଇଲରେ OTPଟା ଯିବ। ଦେନ୍ ଏଣ୍ଟର କରିକି ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ OTPଟାକୁ ଭେରିଫାଇ କରିନେବେ। କରିସାରିଲା ପରେ ଏଇଭଳି ଡାଉନଲୋଡ଼୍ ଅପସନ୍ଟି ଆସିବ PDF ଫର୍ମାଟ୍ରେ। ଦେନ୍ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଭଳି PDFଟି ଡାଉନଲୋଡ଼୍ ହେଇଯିବ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ thank you. ଏତିକି ଥିଲା ଭିଡ଼ିଓଟି। ବାଏ।